ଭିଉଅର୍ସ, ଆମ ପାଖରେ ଅଛନ୍ତି ନିଝୁମ ରାତିର ସାଥୀର ଚଳଚ୍ଚିତ୍ରର ଗୀତିକାର ଅରୁଣ ମନ୍ତ୍ରୀ। ତ sir, happy new year.
Same to. ଏବଂ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଗୀତିକାର ଅରୁଣ ମନ୍ତ୍ରୀର ନୂଆ ବର୍ଷର ଅଭିନନ୍ଦନ।
ଆଉ ଏ ଫିଲ୍ମ ବିଷୟରେ କିଛି କୁହନ୍ତୁ, ଏ ବିଷୟରେ କେମିତି କ'ଣ ଗୀତ ବନେଇଛନ୍ତି?
ଗୀତ ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ଲେଖିଛି ମୁଁ। ଡିରେକ୍ଟର ସଞ୍ଜୟ ନାୟକ, ସନ୍ତୋଷ କୁମାର ସିଂ ପ୍ରଡ୍ୟୁସର ଏବଂ ନିବେଦିତ ହେଉଛି ଲକ୍ଷ୍ମୀପୂଜା ପ୍ରଡକ୍ସନ୍। ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ଗୀତ, ଆପଣମାନେ ଶୁଣିଲେ ଜାଣିବେ। ରିଲିଜ୍ ହେଇସାରିଛି ଗୀତ ସାର୍ଥକ ମ୍ୟୁଜିକ୍ରେ, ଯିଏକି ଏତେ ବଡ଼ ବ୍ୟାନର, ସାର୍ଥକ ମ୍ୟୁଜିକ୍ ଭଳି ବ୍ୟାନର, ଯାହାକୁ ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି ସୀତାରାମ ଅଗ୍ରୱାଲ ସାର୍। ତେଣୁ ନିଶ୍ଚିତ ଭାବରେ ଗୀତ ସେତିକି ଭଲ ହେଇଛି ବୋଲି ସାର୍ଥକ ମ୍ୟୁଜିକ୍ ନେଇଛନ୍ତି। ଗୀତ ତ ବହୁତ ଭଲ ହେଇଛି। ମଳୟ ମିଶ୍ର ସବୁବେଳେ ସଙ୍ଗୀତ ଭଲ ଦେଇ ଆସିଛନ୍ତି ଏବଂ ସଞ୍ଜୟ ନାୟକ ମଧ୍ୟ ଗୋଟେ ନୂଆ ଧରଣର ଚଳଚ୍ଚିତ୍ର କରିବାରେ ଏକ୍ସପର୍ଟ। ଏବଂ ଯେହେତୁ ନୂଆ ନୂଆ ବର୍ଷ 2017 ଗୋଟେ ଭଲ ଚଳଚ୍ଚିତ୍ରରେ ଆରମ୍ଭ ହେଉଛି, ନିଝୁମ ରାତିର ସାଥୀ, ତେଣୁ ଏ ଯେଉଁ ସାଥୀ ନିଶ୍ଚିତ ଭାବରେ ନିଝୁମ ରାତିରେ ଆସିବ ଏବଂ ସାରା ବର୍ଷ ଆସିବ। ଏ ଗୀତ ମଧ୍ୟ ସୁପରହିଟ୍ ହେବ, ଏ ଚଳଚ୍ଚିତ୍ର ମଧ୍ୟ ନୂଆ ଲାଗିବ ଏବଂ ପ୍ରଯୋଜକ ଏବଂ ଡିରେକ୍ଟର ବହୁତ ଆଶାବାଦୀ ଅଛନ୍ତି ଏବଂ ଆଶା ବାନ୍ଧି ମଧ୍ୟ ଅଛନ୍ତି। ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ 2017ରେ ଗୋଟେ ଭଲ ଚଳଚ୍ଚିତ୍ର ହେବ।
ଅରୁଣ ବାବୁ, ଏ ଯେଉଁ ଆପଣ ଏଇ ଚଳଚ୍ଚିତ୍ର ଟାଇଟଲ ଟ୍ରାକ୍ ଦିପଦ ଟିକେ ଅଡ଼ିଏନ୍ସକୁ ଜଣାଇ ପାରିବେ?
ହଁ, ନିଶ୍ଚିତ ଭାବରେ। ଟାଇଟେଲ୍ ହେଉଛି, ଏଥିରେ ମଜା କଥା ହେଉଛି ତିନିଟି ଟାଇଟେଲ୍ ଟ୍ରାକ୍ ଅଛି। ଟୋଟାଲ୍ ପାଞ୍ଚଟି ଗୀତରୁ ତିନିଟି ଗୀତ ହେଉଛି ଟାଇଟେଲ୍ ଟ୍ରାକ୍। ଗୋଟେ ଟାଇଟେଲ୍ ଟ୍ରାକ୍ ହେଉଛି, ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନଠୁ ଯତନରେ ରଖିଛି ତୋତେ ସାଇତି, ତୁ ମୋ ନିଝୁମ ରାତିର ସାଥୀ। ଗୀତ ତ ହ୍ୟୁମାନ ସାଗର ଆଉ ଇରା ମହାନ୍ତି ଗାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ବହୁତ ଭଲ ଲାଗିବ। ଆମେ ତ ଲେଖିଲା ଲୋକ, ତେଣୁ ଲେଖିଲା ବେଳେ ଯାହା ଯେମିତି ହୁଏ। ବାକି ସାରା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଗୀତକୁ ଭଲ ପାଇବେ ଏବଂ ଚଳଚ୍ଚିତ୍ରକୁ ଭଲ ପାଇବେ।
ନ୍ୟୁ ଇୟର ଭିଉଅର୍ସ ମାନେ କ'ଣ କହିବାକୁ ଚାହିଁବେ?
ନ୍ୟୁ ଇୟର୍ସରେ ଏତିକି କହିବି ଯେ ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ ଏବଂ ଓଡ଼ିଆ ହେଇ ବଞ୍ଚନ୍ତୁ ଏବଂ ଓଡ଼ିଆ ଭାଷାରେ କଥାବାର୍ତ୍ତା କରନ୍ତୁ, ଓଡ଼ିଆ ଭାଷାରେ ନେମ୍ ପ୍ଲେଟ୍ ଲେଖନ୍ତୁ। ଓଡ଼ିଆ ହିଁ ଆମ ସର୍ବସ୍ୱ, ଓଡ଼ିଆତ୍ୱ ଆମ ସର୍ବସ୍ୱ, ଓଡ଼ିଶା ଆମ ନିଜ ମାଟି, ନିଜ ମା।
ଭିଉଅର୍ସ, ଇଏ ଥିଲେ ଅରୁଣ ମନ୍ତ୍ରୀ, ପ୍ରଖ୍ୟାତ ଗୀତିକାର, ଆଉ ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଆମ ସିନେକ୍ରିଟିଭ୍ ଟିମ୍କୁ ଟାଇମ୍ ଦେଇଥିଲେ। Thank you, sir. Happy New Year again.
Same to, thank you.